ଡ୍ରେନ୍ରେ ପଡ଼ି ଛାତ୍ରୀ ମୃତ୍ୟୁ ଘଟଣାରେ କଟକ ମେୟରଙ୍କୁ ଘେରିଛନ୍ତି କଂଗ୍ରେସ କର୍ମୀ। ପ୍ରବଳ ହୋହଲ୍ଲା ଓ ଯୁକ୍ତିତର୍କ ଭିତରେ କଟକ ମେୟର ସୁବାସ ସିଂ ଆଉ କମିଶନରଙ୍କୁ ଘେରି ଉତ୍ତର ମାଗିଛନ୍ତି କଂଗ୍ରେସର ମହିଳା ନେତ୍ରୀ। ଗତକାଲି ଡ୍ରେନ୍ରେ ପଡ଼ି ଗହ୍ମାଣ୍ଡିଆ ଅଞ୍ଚଳର ନାବାଳିକାଙ୍କର ମୃତ୍ୟୁ ପରେ ଆଜି ନାବାଳିକାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିବା ବେଳେ ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବା ପାଇଁ ମିଳିଛି। ଏ ଘଟଣାରେ ପ୍ରଶାସନର ବେପରୁଆ ଆଉ ଦାୟିତ୍ୱହୀନ କାର୍ଯ୍ୟକୁ ଦାୟୀ କରିବା ସହିତ ମେୟର ସୁବାସ ସିଂଙ୍କୁ ପ୍ରଶ୍ନ କରିଛନ୍ତି ଲୋକେ। ଏହାକୁ ନେଇ ବେଶ କିଛି ସମୟ ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳିଛି। ସେପଟେ ବକ୍ସ ଡ୍ରେନ୍ ପାଇପ୍ରେ ଚାପି ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ନାବାଳିକା ଏନ୍ ମୋହିନୀ ଦାସଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମେୟର। ସବୁ ବିଭାଗକୁ ନେଇ ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାବାଳିକାଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମେୟର ସୁବାସ ସିଂ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, 10 ଲକ୍ଷ ଟଙ୍କା ଜୀବନର ମୂଲ୍ୟ ନୁହେଁ, ତଥାପି ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। କିନ୍ତୁ ପ୍ରକୃତରେ ଦେଖନ୍ତୁ ଯେ ପୂର୍ବରୁ କେମିତି କାରରୁ ତଳକୁ ଖସି ପଡ଼ି ଜଣେ ବ୍ୟକ୍ତିଙ୍କର, ବରିଷ୍ଠ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଦିନଟିଏ ଯାଇନି ପାଇପ୍ ତଳେ ଚାପି ହୋଇ ଆଉ ଜଣଙ୍କର ମୃତ୍ୟୁ ହେଉଛି। ବିକାଶ କାମ ହେଉଛି ସତ, କିନ୍ତୁ ବିକାଶ ପାଇଁ ମୁଣ୍ଡ ନଯାଉ କାହାର, ଏକଥା ବାରମ୍ବାର କୁହାଯାଉଛି। ତ କେତେ ତୀବ୍ର ପ୍ରତିକ୍ରିୟା ଲୋକଙ୍କ ଭିତରେ ଜଣେ ଝିଅର ମୃତ୍ୟୁକୁ ନେଇ?
ହଁ ସଂଗ୍ରାମ, ଦେଖନ୍ତୁ, ଯଦି ଲୋକଙ୍କ ଭିତରେ ପ୍ରତିକ୍ରିୟା କହିବେ ତେବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯାହା ଆପଣ ଆରମ୍ଭରୁ କହିଲେ, କ୍ଷତିପୂରଣ ରାଶି ନ କୁହାଯାଇ ଅନୁକମ୍ପାମୂଳକ ରାଶି କୁହାଯାଇପାରିବ, କାହିଁକିନା ମଣିଷ ଜୀବନର ମୂଲ୍ୟ ବେଶ ଅଧିକା, ତେଣୁ ତାକୁ କେବେ ପଇସାକୁ ତୁଳନା କରାଯାଇ ନପାରେ। ହେଲେ ନିଜେ କଟକ ମେୟର ସୁବାସ ସିଂ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିବା ବେଳେ ଏକଥା କହିଥିଲେ ଯେ ସହରବାସୀଙ୍କୁ ଆମେ କ୍ଷମା ମଧ୍ୟ ମାଗୁଛୁ ଏବଂ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଆମେ ଗୋଟେ ବୈଠକ କରିଛୁ ଏବଂ ଯେତେ ଜାଗାରେ ସହରରେ ନିର୍ମାଣାଧୀନ କାମ ଚାଲିଛି ସବୁ ଜାଗାରେ ସଚେତନତା ଫଳକ, ବ୍ୟାରିକେଡ ଏବଂ ତା ସହିତ ସୁରକ୍ଷା କର୍ମୀ ଇଏ ନିୟୋଜିତ ରହିବେ ନିଶ୍ଚିନ୍ତ। ଯଦି କିଏ ଏଥିରୁ ଖିଲାପ କରୁଛି କୌଣସି ସଂସ୍ଥା, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦୁଇ ଦୁଇଟି ଘଟଣା ନିହାତି ଭାବେ ଗୋଟିଏ ପ୍ରକାର ପ୍ରଶାସନକୁ ଚେତାଇ ଦେଇଛି କିନ୍ତୁ ପ୍ରକୃତରେ କେଉଁଠାରେ ଭୁଲ ହେଉଛି। ଏବଂ ଯାହାକି ସକାଳୁ ଦେଖାଯାଇଥିଲା କି ଏଇ ନାବାଳିକାଟିର ମୃତ୍ୟୁକୁ ନେଇକି ଉତ୍ତେଜନା ଦେଖାଯାଇଥିଲା, କିଛି ସ୍ଥାନୀୟ ଲୋକ ବିରୋଧ ମଧ୍ୟ ପ୍ରଦର୍ଶନ କରିଥିଲେ। ହେଲେ ବର୍ତ୍ତମାନ ସମୟରେ କ୍ଷତିପୂରଣ ରାଶି ଘୋଷଣା ପରେ ପରିବାରକୁ ଗୋଟିଏ ପ୍ରକାର ସମବେଦନା କୁହାଯାଇପାରେ, ଇଏ କେବଳ ସମବେଦନା। ହେଲେ ଆଗାମୀ ଦିନରେ ଏଇ ଘଟଣାର କିଭଳି ପୁନରାବୃତ୍ତି ନ ଘଟିବ ସେ ନେଇ କଟକ ମେୟର ନିଜେ ସଚେତନ ଅଛନ୍ତି। କମିଶନର ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ବୈଠକ କରିଥିଲେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଟ୍ରାଫିକ ଏସିପି ଯିଏ ଅଛନ୍ତି କଟକରେ, ସେ ମଧ୍ୟ ଆଜି ଗୋଟେ ବୈଠକରେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ସହରର ବିଭିନ୍ନ ସ୍ଥାନ ସେମାନେ ଯାଞ୍ଚ କରିଛନ୍ତି, ଯେକୌଣସି ଜାଗାରେ ମଧ୍ୟ ନିର୍ମାଣ କାମ ଚାଲିଛି ସେଠାରେ ସଚେତନତା ଫଳକ ନାହିଁ, ସୁରକ୍ଷା କୌଣସି ବ୍ୟାରିକେଡ ନାହିଁ କିମ୍ବା ସେଠାରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି। ଇଏ ଗୋଟେ ବଡ ଅବହେଳା। ଏବଂ ମେୟର ମଧ୍ୟ ସ୍ୱୀକାର କରୁଛନ୍ତି କି ପ୍ରକୃତରେ ଯଦି ଏଇଭଳି ଅସାବଧାନତା ସେଠାରେ ଅବଲମ୍ବନ ହଉଥିଲା, ଯଦି ସୁରକ୍ଷା ବୋର୍ଡ କିମ୍ବା ସଚେତନତା ଫଳକ କିମ୍ବା ବ୍ୟାରିକେଡ ହଉଥିଲେ, ଏଭଳି ଅଘଟଣ ବୋଧହୁଏ ଘଟିନଥାନ୍ତା। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ସ୍ଥାନରେ ଲୋକଙ୍କର ମୃତ୍ୟୁ ଘଟିଛି ସେ ସ୍ଥାନରେ ଯେଉଁମାନେ କାମ କରୁଛନ୍ତି ସେଠାରେ ଦାୟିତ୍ୱହୀନତା ହୋଇଥିବା କଥା ପ୍ରାଥମିକ ସ୍ଥିତିରୁ ପ୍ରମାଣ ମିଳିଛି। ଏବେ ଦେଖିବାକୁ ରହିଲା ଯେ ଆଗାମୀ ଦିନରେ ଆଜି ଯୋଉ ବୈଠକ ବସିଲା, ପଦକ୍ଷେପ ନିଆଗଲା, ସମସ୍ତେ ଚିନ୍ତାପଟ କଲେ, ଆଗକୁ କିଛି ସୁଫଳ ଆଣୁଛି ନା ଯାହା ସମସ୍ୟା ଲାଗି ରହିଛି ତା ଆଗକୁ ମଧ୍ୟ ଲାଗି ରହିଛି, ଏ ଦେଖିବା ବାକି ରହିଲା। ଗଣମାଧ୍ୟମ ହିସାବରେ ଏହା ଉପରେ ମଧ୍ୟ ଆମେ କଡା ନଜର ରଖିବୁ କି ପ୍ରକୃତରେ ସ୍ଥିତିରେ ସୁଧାର ଆସୁଛି କି ନାହିଁ ଦୁଇ ଦୁଇଟି ବଡ ଅଘଟଣ ପରେ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।